ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଶନି ସାଢ଼େ ସାତି ଯେଉଁ ଚାଲିଛି, ଏଇଟା କେତେ ନମ୍ବର ସୋପାନ ଏବଂ ଏହି ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ କିଛି ଟିପ୍ସ ସହ ଉପାୟ ମଧ୍ୟ କହିବି। ଏବଂ ଏହି ପ୍ରଥମ ସୋପାନ ଯେଉଁ ଚାଲିଛି ଶନି ସାଢ଼େ ସାତିଙ୍କର, ତ ଏହି ପ୍ରଥମ ସୋପାନରେ ଆପଣଙ୍କ ଲାଇଫରେ କ'ଣ ସବୁ ଚେଞ୍ଜେସ୍ ଦେଖିବାକୁ ଆପଣ ପାଇବେ, ସେହି ସବୁ ବତେଇବି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତ କୁମ୍ଭ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ। ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ ଆମର କର୍ମର ଦେବତା। ଆମେ ଯେମିତି କର୍ମ କରିଥାଉ, ଆମକୁ ସେମିତିଆ ଫଳ ଦେଇଥାନ୍ତି ଶନି ଭଗବାନ। ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ବୋଲି କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଆପଣ ଯେତେ ଭଲ କର୍ମ କରି ଚାଲିବେ, ଆପଣଙ୍କୁ ସେତେ ହିଁ ଭଲ ଫଳ ହିଁ ମିଳିବ। ତେଣୁ ଏହି ଶନି ସାଢ଼େ ସାତିର ନାମ ଶୁଣିଲା ମାତ୍ରେ ଟେନସନ୍ ହୁଅନ୍ତୁ ନାହିଁ। କିଛି ଉପାୟ ମଧ୍ୟ ଅଛି ଏବଂ ଟିପ୍ସ ମଧ୍ୟ ଅଛି। ଏହି ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ସବୁକିଛି ବତେଇବି। ଶନି 24 ଜାନୁଆରୀ 2020ରେ ଆରମ୍ଭ ହୋଇଥିଲା କୁମ୍ଭ ରାଶିରେ ଏବଂ ଏହା ପ୍ରଥମ ସୋପାନ ଚାଲିଛି। ଦ୍ୱିତୀୟ ସୋପାନ ଆରମ୍ଭ ହେବ 2021 6 ଏପ୍ରିଲ ଠାରୁ। ପୁଣି ଥରେ କହି ରଖୁଛି, ଶୁଣନ୍ତୁ, 24 ଜାନୁଆରୀ 2020ରେ ଆରମ୍ଭ ହୋଇଥିଲା ଏବଂ ଏହା ପ୍ରଥମ ସୋପାନ ଚାଲିଛି। ଦ୍ୱିତୀୟ ସୋପାନ 2021 6 ଏପ୍ରିଲ ଠାରୁ ଆରମ୍ଭ ହେବ। ତେଣୁ ଏବେ ଯାଏ ଶନି ସାଢ଼େ ସାତି ଚାଲିଛି। ତ ଏହି ଶନି ସାଢ଼େ ସାତି ଆପଣଙ୍କୁ ଏହି ପ୍ରଥମ ସୋପାନରେ କ'ଣ ସବୁ ଚେଞ୍ଜେସ୍ ଦେଖିବାକୁ ପାଇବେ, ଆପଣ କ'ଣ ସବୁ ଚେଞ୍ଜେସ୍ ଦେବେ ଆପଣଙ୍କୁ? ଦେଖନ୍ତୁ, ଆପଣଙ୍କୁ ସବୁଥିରେ ଲାଭ ମିଳିବ। ଧନର ଲାଭ ରହିଛି। ଯିଏ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ତାଙ୍କୁ ମଧ୍ୟ ଲାଭ ରହିଛି। କିନ୍ତୁ ଏଇଠି ଆପଣଙ୍କ ବାଣୀ ଉପରେ ହିଁ ବହୁତ କିଛି ପ୍ରଭାବ ପଡ଼ିବ। ଆପଣ ଯାହା ବି ଭଲ କହିଲେ ବି ଲୋକେ ତାହା ଖରାପ ବୁଝିବେ। ହୁଏତ ଏ କଥା ଆପଣଙ୍କୁ ପସନ୍ଦ ଆସିନପାରେ, କିନ୍ତୁ ଏହା ହିଁ ଅଟେ। ତେଣୁ ଆପଣ ବାଣୀ ଉପରେ ଟିକେ ଭାବିଚିନ୍ତି କଥା କୁହନ୍ତୁ। ଯେତେ ହେଇପାରିବ ଆପଣ ଅଧିକା ବେଶୀ କଥା ନ କହିକି ଅଳ୍ପ କଥାରେ ସେଇ କଥା ହିଁ ସମାପ୍ତ କରନ୍ତୁ। ମାନେ ଯେତେ ହେଇପାରିବ ଆପଣ ନିଜକୁ ଟାଇମ୍ ଦିଅନ୍ତୁ, ନିଜ କଥା ଭାବନ୍ତୁ, ପର କଥାରେ ଢୁକନ୍ତୁ ନାହିଁ, ପର କଥାରେ ଯାଆନ୍ତୁ ନାହିଁ। ତ ସେଥିପାଇଁ ଆପଣ ଯେତେ ଜଗିକି ରହିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ତଥାପି ଆପଣ କଥା ଶୁଣିବାକୁ ପଡ଼ିବ, କାରଣ ଏହାର ପ୍ରଭାବ ଯେମିତି ହେଲେ ବି ପଡ଼ିବ ଲାଇଫରେ। ଯେମିତି ହେଲେ ବି ଏହାର ପ୍ରଭାବ ପ୍ରଥମ ସୋପାନରେ ପଡ଼ିବ। ତେଣୁ ସେଥିପାଇଁ ଜଗି ଚାହିଁକି କଥା କୁହନ୍ତୁ। ଧନର ତ ଲାଭ ଦେଖାହେଉଛି, ଜବ୍ରେ ବି ଟିକେ ଆପଣଙ୍କୁ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ଟିକେ ହଇରାଣ ହେବାକୁ ପଡ଼ିବ। ଯେମିତିକି ଆପଣ କିଛି ବି ଭଲ କଲେ ବି ଲୋକେ ଆପଣଙ୍କୁ କହିବେ, ନାଇଁ, ଇଏ କିଛି କରୁନାହିଁ, ସେମିତିଆ କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। କିନ୍ତୁ ତାଠାରୁ ବହୁତ ହିଁ ବଡ଼ କଥା, ଯିଏ ଆପଣଙ୍କୁ ସବୁବେଳେ କହୁଥାଏ କି ମୁଁ ସବୁ କାମରେ ସାହାଯ୍ୟ କରିବି, ସବୁଥିରେ ମୁଁ ସାଥ ରହିବି, କିନ୍ତୁ ଅସଲି କଥା ଏଇଠି ରହିଲା, ଶନି ସାଢ଼େ ସାତି ଆପଣଙ୍କୁ ଏଠି ଲୋକଙ୍କୁ ଚିହ୍ନେଇବେ, କିଏ ଆପଣଙ୍କ ପାଇଁ କେତେ ଭଲ, କେତେ ଖରାପ, ତାହା ଆପଣ ଚିହ୍ନିବାକୁ ପାଇବେ। ଏବଂ ଆପଣ ଏହି ଶନି ସାଢ଼େ ସାତିର ପ୍ରଭାବ ଦ୍ୱାରା ବହୁତ କିଛି ଆପଣ ଜାଣିପାରିବେ, ବହୁତ କିଛି, ମାନେ କିଏ ଆପଣଙ୍କ ପାଇଁ କେତେ ଭଲ, କିଏ ଆପଣଙ୍କ ସହିତ ମିଠା ମିଠା କଥା ଲାଗୁଥାଏ, ସବୁ କିଛି ଏଇଠି ଆପଣଙ୍କୁ ଶନି ଚିହ୍ନେଇବେ। କିନ୍ତୁ ଆପଣ ସବୁବେଳେ ଭଲ କର୍ମ କରି ଚାଲନ୍ତୁ ଏବଂ ସବୁବେଳେ ପଜିଟିଭରେ ରୁହନ୍ତୁ, କାରଣ ଏହି ପଜିଟିଭରେ ରହିବା, ଭଲ କର୍ମ କରିବା ଆପଣଙ୍କୁ ଶନି ସାଢ଼େ ସାତି ଯେବେ ସରିବ, ସୁଫଳ ହିଁ ମିଳିବ ଆପଣଙ୍କୁ, ବହୁତ ହିଁ ଭଲ ଫଳ ମିଳିବ। ଏହି ସମୟରେ ଯଦି ଆପଣଙ୍କ ଜବ୍ ବି ଯଦି ହାତରୁ ଖସିଯାଏ, ତାଠାରୁ ବେଷ୍ଟ ଜବ୍ ଆପଣଙ୍କୁ ଶନି ଦେଇକି ହିଁ ଯିବେ। କାରଣ ଶନି ଭଗବାନ ଗୋଟେ ନ୍ୟାୟର ଭଗବାନ, ଅନ୍ୟାୟ ଟୋଟାଲି କରନ୍ତି ନାହିଁ। କିନ୍ତୁ ଆପଣଙ୍କର କେତେ ଯାଏଁ ଧୈର୍ଯ୍ୟ ଅଛି, ତାହା ସେ ନିଶ୍ଚୟ ପରୀକ୍ଷା କରନ୍ତି। ସେଥିପାଇଁ ଆପଣ ଭଲ କର୍ମ କରି ଚାଲନ୍ତୁ। କୌଣସି ଜିନିଷ କି କାହାକୁ ଦେଖିକି ଜେଲସ୍ ଫିଲ୍ କରନ୍ତୁ ନାହିଁ କି ଏଇଟା ତାଙ୍କ ସହିତ ହିଁ ଭଲ ହେଉଛି, ମୋ ସହିତ କାହିଁ ହେଉନି, ଏମିତିଆ ନେଗେଟିଭ୍ ଥଟ୍ସ ବିଲକୁଲ ବି ଆଣନ୍ତୁ ନାହିଁ। ସବୁବେଳେ ପଜିଟିଭରେ ରୁହନ୍ତୁ। କୁହନ୍ତୁ କି ଆଜି ତାଙ୍କର ଦିନ, ତାଙ୍କ ଭଲ ସମୟ ଆସିଛି, ମୋର ବି ଭଲ ସମୟ ଆସିବ, ଏହା ହିଁ ମନରେ ଥିଙ୍କ କରନ୍ତୁ।
ଏବଂ ଟେନସନ୍ କୌଣସି ପ୍ରକାର ନିଅନ୍ତୁ ନାହିଁ। ଗାଡ଼ି ବାହନ ଚଲେଇଲା ସମୟରେ ଟିକେ ସତର୍କ ହେଇକି ଚଲାନ୍ତୁ। ମାନେ ସବୁ ଜାଗାରେ ହାତେ ମାପି ଚାଖଣ୍ଡେ ଚାଲିଲା ଭଳିଆ ଆପଣଙ୍କୁ ଚାଲିବାକୁ ପଡ଼ିବ, ମାନେ ସବୁ ଜାଗାରେ ସତର୍କ ହେଇକି ରହିବାକୁ ପଡ଼ିବ। ଏବଂ କିଏ ଯଦି ଆପଣଙ୍କୁ ଏହି ସମୟରେ ଯଦି ଧୋକା ଦିଅନ୍ତି, ତାହେଲେ ସେଇ କଥାକୁ ନେଇ ବି କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ଅଛି, କିନ୍ତୁ କୌଣସି ବି ଅଫିସିଆଲି କାମ କିମ୍ବା କୌଣସି ପ୍ରକାର ଟେନସନ୍, ବାହାରିଆ ଟେନସନ୍ ଆଣିକି ଘରେ କହିକି ସେ କଥାରେ ବିନା ମତଲବରେ ଆର୍ଗୁମେଣ୍ଟ ଆରମ୍ଭ କରନ୍ତୁ ନାହିଁ। ଯଦି ଲାଗୁଛି କୌଣସି ସ୍ଥାନରେ ଯଦି ଟିକେ ଆର୍ଗୁମେଣ୍ଟ ହେଲା ଟାଇପ୍ର, ତାପରେ ସେଇ ସ୍ଥାନରୁ ଆପଣ ସାଇଡ଼୍ ହେଇଯାଆନ୍ତୁ, ତାହା ହିଁ ଆପଣଙ୍କ ପାଇଁ ବହୁତ ହିଁ ଭଲ। ଯେତେ ହେଇପାରିବ ଆପଣ ନିଜକୁ ଟାଇମ୍ ଦିଅନ୍ତୁ, ମାନେ ନିଜ ବଡ଼ି କେୟାର କରନ୍ତୁ, ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ଏସବୁ ନିଜକୁ ଟାଇମ୍ ଦିଅନ୍ତୁ, ଅନ୍ୟ କଥାରେ ଏତେ ମୁଣ୍ଡ ଖେଳାନ୍ତୁ ନାହିଁ। କୁମ୍ଭ ରାଶି ମାନେ ଆପଣ ବହୁତ ହିଁ ବହୁତ ହିଁ ଭଲ ମଣିଷ। ଆପଣଙ୍କ ସ୍ମାଇଲ୍ ବହୁତ ହିଁ ବଢ଼ିଆ। ସମାଜରେ ଆପଣଙ୍କର ବହୁତ ହିଁ ନାଁ ଥାଏ ଏବଂ ଲୋକେ ଆପଣଙ୍କର ପରିଶ୍ରମର କାମକୁ ଦେଖି ଆପଣଙ୍କୁ ବହୁତ ହିଁ ପସନ୍ଦ କରନ୍ତି। ତ କିନ୍ତୁ ଏହି ଶନି ସାତିର ପ୍ରଭାବରେ କେତେ ଲୋକଙ୍କ ଠାରୁ ଆପଣ କଥା ମଧ୍ୟ ଶୁଣିପାରନ୍ତି, ତେଣୁ ସେଇଗୁଡ଼ାକ କଥା ମୁଣ୍ଡରେ ଟୋଟାଲି ପୁରାନ୍ତୁ ନାହିଁ। କିନ୍ତୁ ଆପଣଙ୍କର ପ୍ରଥମ ସୋପାନ ବହୁତ ହିଁ ଖର୍ଚ୍ଚ ଚାଲିବ, ଟିକେ ଅଧିକ ହିଁ ଖର୍ଚ୍ଚ ହେବ, ଯେମିତିକି ଟିକେ ହସ୍ପିଟାଲର ଟ୍ରିଟମେଣ୍ଟର କିଛି ନା କିଛି ଗୋଟେ ଖର୍ଚ୍ଚ ଅଧିକ ହେବ। ଅଧିକରୁ ଅଧିକ ଟିକେ ହସ୍ପିଟାଲର ମେଡ଼ିସିନ ପତ୍ରରେ ଟିକେ ହିଁ ଖର୍ଚ୍ଚ ଦେଖାଯାଉଛି। ତେଣୁ ସେଥିପାଇଁ ଆପଣ ଯାହା ମୁଁ ଏବେ କହିଲି, ଯୋଗ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଅଯଥା ନିଜ ସମୟ ନଷ୍ଟ କରନ୍ତୁ ନାହିଁ, ବୃଥା ଗଳ୍ପରେ ମଧ୍ୟ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ସମୟ ପାଉଛନ୍ତି, କିଛି ଗୋଟେ କରନ୍ତୁ। ଆପଣ ଯେତେ ନିଜକୁ ଟାଇମ୍ ଦେବେ, ଏହି ଶନି ସାଢ଼େସାତୀର ପ୍ରଥମ ସୋପାନଟି ସମାପ୍ତ ହେବ ଏବଂ ଆପଣଙ୍କୁ ବି କିଛି ଅଧିକ ଟେନସନ୍ ଲାଗିବ ନାହିଁ। ବିଦ୍ୟାର୍ଥୀମାନେ ଆପଣ ପରିଶ୍ରମ କରି ଚାଲନ୍ତୁ। ଅଳ୍ପ ପରିଶ୍ରମର ଫଳ ଯେଉଁ ଆପଣ ପାଇଯାଉଥିଲେ, କିନ୍ତୁ ଏହିଥିରେ ଆପଣ ଟିକେ ପରିଶ୍ରମ ଅଧିକ ହିଁ କରିବାକୁ ପଡ଼ିବ। ପାଠ ଉପରେ ଟିକେ ଫୋକସ୍ ରଖ। ପରିଶ୍ରମୀ ଲୋକେ ଶନି ଭଗବାନ ବହୁତ ପସନ୍ଦ କରନ୍ତି, ତେଣୁ ପରିଶ୍ରମର ଫଳ ଆପଣ ନିଶ୍ଚୟ ପାଇବେ ବିଦ୍ୟାର୍ଥୀମାନେ। ତେଣୁ ପରିଶ୍ରମ କରିଚାଲନ୍ତୁ, ଅଳସୁଆ କରନ୍ତୁ ନାହିଁ। ସବୁବେଳେ ପଜିଟିଭ ହେଇକିନା ରହିବେ। ମୁଣ୍ଡରେ ଆପଣଙ୍କର ସବୁବେଳେ ଅନ୍ୟ କଥା ଗୁଡ଼ାକ ଚିନ୍ତାଧାରା ଆସିବ ଏବଂ ସନ୍ତାନ ସୁଖ ମଧ୍ୟ ରହିଛି। ଯଦି ସନ୍ତାନ ସୁଖରେ ଯଦି ବିଳମ୍ବ ହେଉଛି, ତ ନିଶ୍ଚୟ ଟ୍ରିଟମେଣ୍ଟ କରନ୍ତୁ, ନିଶ୍ଚୟ ଆପଣ ଏହାର ସୁଫଳ ହିଁ ପାଇବେ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ, କିନ୍ତୁ କେତେଟା ଜାଗାରେ ଆପଣ ଠକାମିରେ ପଡ଼ିପାରନ୍ତି, ତେଣୁ ସମସ୍ତଙ୍କୁ ଆଖି ମୁଜିକି ବିଶ୍ୱାସ କରନ୍ତୁ ନାହିଁ। ତ ଯେତେ ହେଇପାରିବ ନିଜ କାମ ନିଜେ କରନ୍ତୁ, ବିଜନେସ୍ରେ ହେଉ, କୌଣସି ଅନ୍ୟ କୌଣସି ଜାଗାରେ ବି ହେଉ, ନିଜ କାମ ଆପଣ ଯେତେ ନିଜେ କରିବେ ସେତେ ବହୁତ ଭଲ, କାରଣ ଠକାମିରେ ବି ପଡ଼ିପାରନ୍ତି। ଅବିବାହିତାମାନଙ୍କୁ ବିବାହର ଭଲ ପ୍ରସ୍ତାବ ଆସିବ, କିନ୍ତୁ ଭାବି ଚିନ୍ତିକି ପ୍ରସ୍ତାବକୁ ଆକ୍ସେପ୍ଟ କରନ୍ତୁ। 2021 ଏପ୍ରିଲ 6 ତାରିଖ ଠାରୁ ଆପଣଙ୍କର ବହୁତ କିଛି, ମାନେ ପ୍ରଥମ ସୋପାନରୁ ଦ୍ୱିତୀୟ ସୋପାନକୁ ଯେଉଁ ଯିବେ, ସେଥିରେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ଆପଣ ପାଇପାରିବେ। ଯେଉଁଟା ପ୍ରଥମ ସୋପାନରେ ଆପଣଙ୍କର କାମ ହେଉନଥିଲା, ତାହା ଦ୍ୱିତୀୟ ସୋପାନରେ ଆପଣଙ୍କର ହେବାକୁ ଲାଗିବ। ଏବଂ ଏହି ପ୍ରଥମ ସୋପାନରେ ଟିକେ ଅଧିକରୁ ଅଧିକ ଚିନ୍ତାଧାରାରୁ ଟିକେ ଦୂରେ ରୁହନ୍ତୁ, କାରଣ ମୁଣ୍ଡରେ ସବୁବେଳେ କିଛି ନା କିଛି ଗୋଟେ ଚାଲିବ, ଯେମିତିକି କୌଣସି ଗୋଟେ ଖର୍ଚ୍ଚକୁ ନେଇ, ଘରର କାମ ଖର୍ଚ୍ଚ ହେଉ କିମ୍ବା ହସ୍ପିଟାଲର ଖର୍ଚ୍ଚ ହେଉ, ବାହାଘରର ଖର୍ଚ୍ଚ ହେଉ, ଟିକେ ମାନେ ଆପଣ ବହୁତ ହିଁ ଖର୍ଚ୍ଚ କରିବେ। ସେଥିପାଇଁ ବ୍ୟାଙ୍କ ବାଲାନ୍ସ ବି ଟିକେ ସମ୍ଭାଳିକି ରଖନ୍ତୁ, ଅଧିକ ଖର୍ଚ୍ଚ କରିବା ଠିକ୍ ନୁହେଁ। ଏହା ହିଁ ଅଟେ ଆପଣଙ୍କ ପ୍ରଥମ ସୋପାନରେ ଏସବୁ କିଛି ଦେଖିବାକୁ ଆପଣ ପାଇବେ। ସେଥିପାଇଁ ଆପଣ କ'ଣ କରିବେ, ଓସ୍ତ ଗଛକୁ ପ୍ରତ୍ୟେକ ଶନିବାର ଦିନ ଦୀପ ଜାଳିବେ ଏବଂ ଶନି ମନ୍ତ୍ର ଜପିବେ, ଶନିଙ୍କର ବୀଜ ମନ୍ତ୍ର ନିଶ୍ଚୟ ଜପିବେ। ଏବଂ ଯେତେ ହେଇପାରିବ ଯଦି ଆପଣଙ୍କ ଘର ଆଖପାଖରେ ଯଦି ଶନି ମନ୍ଦିର ଅଛି ଆପଣଙ୍କ ଏରିଆରେ, ତାହେଲେ ଶନି ମନ୍ଦିର ନିଶ୍ଚୟ ଶନିବାର ଦିନ ଯିବେ, ରାଶି ତେଲ ଦୀପ ନିଶ୍ଚୟ ଜାଳିବେ ଏବଂ ଘରେ ଯାହା ବି ମାନେ ପ୍ରଥମ ରନ୍ଧା ଭାତ ହୁଏ, ତାହା କାଉକୁ ନିଶ୍ଚୟ ଖାଇବାକୁ ଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଯାହା ବି କିଛି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ସବୁ ଦୂର ହେବ ଏବଂ କଷ୍ଟ ବାଧାବିଘ୍ନ ସବୁ ଦୂର ହେବ। ସବୁବେଳେ ପଜିଟିଭରେ ରୁହନ୍ତୁ, ଭଲ କର୍ମ କରି ଚାଲନ୍ତୁ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, କାହାକୁ ନୀଚ ଉଚ୍ଚ ଦେଖନ୍ତୁ ନାହିଁ। ଶନି ସାଢ଼େସାତୀର ପ୍ରଭାବ ଏତେ କିଛି ଟେନସନ୍ ନାହିଁ ଆପଣଙ୍କ ପାଇଁ। ତ ଯେତେ ହେଇପାରିବ ଆପଣ ମୁଁ ବତେଇଥିଲା ଟିପ୍ସ ଏବଂ ଉପାୟ ଯଦି ଆପଣ ଫଲୋ କରି ଚାଲିବେ, ଆପଣଙ୍କୁ ଏହାର ପ୍ରଭାବ କିଛି ବି ଜଣାପଡ଼ିବ ନାହିଁ। ତେଣୁ କୌଣସି ପ୍ରକାର ଡର ଭୟ ମନରେ ରଖନ୍ତୁ ନାହିଁ। ଆଶା କରୁଛି କୁମ୍ଭ ରାଶି ବାଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।